Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ପୋଏମ୍ ଦ ଫ୍ଲାୱାର ସ୍କୁଲ, ଠିକ୍ ଅଛି, ଯେଉଁଟା ତୁମର SA2 ସିଲାବସ୍ରେ ରହିଛି। ରବୀନ୍ଦ୍ରନାଥ ଟାଗୋର ଏହାର ପୋଏଟ୍ ଅଛନ୍ତି ଏବଂ ଏହାର ଯେଉଁ ବିଷୟବସ୍ତୁ ଥିଲା, ଆମେ ଅଲରେଡ଼ି ୟାକୁ ପଢ଼ି ସାରିଛନ୍ତି ଏବଂ ପୋଏମ୍କୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ଏକ୍ସପ୍ଲେନ୍ କରିଛି ତୁମମାନଙ୍କୁ। ତ ଯଦି ବର୍ତ୍ତମାନ ସୁଦ୍ଧା ତୁମେ ତାକୁ ଦେଖିନାହ, ତାହେଲେ ଯାଇକି ଦେଖିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ଏଇ ଭିଡ଼ିଓରେ ଆମେ ତାର ଯେଉଁ ତୁମର ବହିରେ ରହିଛି କୋଶ୍ଚିନ୍ ଗୁଡ଼ାକ, ତାର ଆନ୍ସର୍କୁ ଡିସ୍କସ୍ କରିବା, ଠିକ୍ ଅଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଆରମ୍ଭ କରିବା ପିଲାଏ। ଫାର୍ଷ୍ଟ କହିଛି, "Let's understand the poem. Read the poem silently and answer the following questions." ଠିକ୍ ଅଛି। 1 ନମ୍ବର କୋଶ୍ଚିନ୍ କହିଛି, "What is the poem about?" ଏଇ ଯେଉଁ ପୋଏମ୍ଟା କାହା ଉପରେ, ଠିକ୍ ଅଛି, କାହା ବିଷୟରେ ଏଇ ପୋଏମ୍ଟା କୁହାହେଇଛି ନା, the poem is about the flowers, ଫୁଲମାନଙ୍କ ବିଷୟରେ, ନେଚର୍ ମାନେ ପ୍ରକୃତି ବିଷୟରେ, ରେନି ସିଜନ୍ ଅର୍ଥାତ୍ ବର୍ଷା ଋତୁ ବିଷୟରେ ଏବଂ comparison of flower with school children. ଏଠି ଆଉ କ'ଣ କରାହେଇଛି ନା ତୁଳନା କରାହେଇଛି, ଫୁଲଗୁଡ଼ିକୁ ସ୍କୁଲ ଯାଉଥିବା ପିଲାମାନଙ୍କ ସହିତ ତୁଳନା କରାହେଇଛି। ବୁଝିପାରିଲ ତ? ଏ ପୋଏମ୍ଟା କାହା ବିଷୟରେ? ଫୁଲ, ପ୍ରକୃତି ଏବଂ ବର୍ଷା ଋତୁ ଏବଂ ସ୍କୁଲ ଯାଉଥିବା ପିଲାମାନଙ୍କୁ ଫୁଲ ସହିତ କେମିତି ତୁଳନା କରାହେଇଛି, ସେ ବିଷୟରେ ରହିଛି ଏ ପୋଏମ୍ଟି। 2 number question, "What rumbles in the sky?" Rumble କହିଲେ କ'ଣ ନା କଣ୍ଟିନ୍ୟୁଅସ୍ ସାଉଣ୍ଡକୁ ରମ୍ବଲ୍ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଆକାଶରେ କ'ଣ ରମ୍ବଲ୍ କରୁଥିଲା ନା ଷ୍ଟର୍ମ କ୍ଲାଉଡ଼, ଯେଉଁ ମେଘଖଣ୍ଡ ଗୁଡ଼ିକ ପରସ୍ପର ସହିତ ଯେଉଁ ବାଦଲ ଗୁଡ଼ିକ ବାଡ଼େଇ ହେଉଥିଲେ, ତ ତାର ଦ୍ୱାରା କ'ଣ ହେଉଥିଲା? ଗୋଟେ କଣ୍ଟିନ୍ୟୁଅସ୍ ସାଉଣ୍ଡ ବାହାରୁଥିଲା। ତ ସେଥିପାଇଁ କୁହାଯାଇଛି, "Storm cloud rumbles in the sky." ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 3 number, "What comes marching over the heath?" Heath କହିଲେ କ'ଣ? ଗୋଟେ ପଡ଼ିଆ ଜମି, ଯେଉଁଠିକି ଚାଷ କରାଯାଏନି, ଯେଉଁଠି ଘାସ ବର୍ଷ ସାରା ହେଇକି ଥାଏ, ଠିକ୍ ଅଛି। ତ ତା ଉପର ଦେଇକି କ'ଣ ଗଲା? What comes marching over the heath? ଠିକ୍ ଅଛି। ତା ଉପର ଦେଇକି କ'ଣ ଯାଇଥିଲା ନା the moist east wind. Moist east wind କହିଲେ କ'ଣ? ମଏଷ୍ଟ କହିଲେ ଆର୍ଦ୍ର, ଇଷ୍ଟ ୱାଇଣ୍ଡ କହିଲେ କ'ଣ? ପୂର୍ବ ପବନ। ତ ପୂର୍ବ ଦିଗରୁ ଆସୁଥିବା ପବନ, ଯେଉଁ ଆର୍ଦ୍ର ପବନ, କ'ଣ ହେଲା ନା ମାର୍ଚିଂ ଓଭର the ହେଥ୍, ସେଇ ଯେଉଁ ପଡ଼ିଆ ଜମି ଦେଇକି ଗଲା। ନେକ୍ସଟ 4 number, "Which word tells that the east wind is not dry?" କେଉଁ ୱାର୍ଡ଼ଟା ଦ୍ୱାରା ଆମକୁ ଜଣାପଡ଼ୁଛି ଯେ ଇଷ୍ଟ ୱାଇଣ୍ଡଟା ଡ୍ରାଏ ନଥିଲା? ଡ୍ରାଏ କହିଲେ କ'ଣ? ଶୁଖିଲା। ତାହେଲେ ଏଇଟା କେଉଁ ୱାର୍ଡ଼ଟା ନା ମଏଷ୍ଟ ୱାର୍ଡ଼ଟା, ଆର୍ଦ୍ର, ଠିକ୍ ଅଛି। ଯେହେତୁ ଆର୍ଦ୍ର ଥିଲା, ତ ସେ ଶୁଖିଲା ହେଇପାରିବ କି? ତ the word moist tells that the east wind is not dry. Next 5 number, "How does the moist east wind come?" କେମିତି ଆସିଥିଲା ମଏଷ୍ଟ ଇଷ୍ଟ ୱାଇଣ୍ଡଟା ନା the moist east wind comes with its bagpipes. Bagpipes କହିଲେ କ'ଣ? ଗୋଟେ ବ୍ୟାଗ୍ ଆକାରର ଥିବ, ତା ଭିତର ଦେଇକି ସବୁ ଏମିତି ବାଉଁଶର ପାଇପ୍ ଗୁଡ଼ାକ ବାହାରିଥିବ। ଏଇଠୁ ଗୋଟେ ଫୁଙ୍କିବା ପାଇଁ ଥିବ। ତ ଏଇଠୁ ବଜେଇଲା ମାନେ ଏରା ସବୁ ବାଜିବ, ପେଁକାଳି ବାଜିବ, ଠିକ୍ ଅଛି। ୟାକୁ ବ୍ୟାଗ୍ ପାଇପ୍ସ ବୋଲି କୁହାଯାଏ। ତୁମେ ଯାଇକି ସର୍ଚ୍ଚ କର, ପାଇଯିବ ତାର ଆନ୍ସର୍। ତ ଫଟୋ ମଧ୍ୟ ତୁମକୁ ଦେଖିବା ପାଇଁ ମିଳିବ। ତ bagpipes among the bamboos କହିଲେ ବାଉଁଶ ଗୁଡ଼ିକ ମଧ୍ୟରେ ତାର ବ୍ୟାଗ୍ ପାଇପ୍ ନେଇକି ସେ ମଏଷ୍ଟ ଇଷ୍ଟ ୱାଇଣ୍ଡଟା ଆସିଥିଲା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କ'ଣ କହୁଛି ନା, how do the crowds of the flower come out? ଠିକ୍ ଅଛି। Crowds of flower, crowds of flower ମାନେ ପୁରା ଗୋଟେ କ'ଣ ଦଳ ହେଇକି ଆସିଥିଲେ। କେମିତି ନା the crowds of flower come out all of a sudden. All of a sudden କହିଲେ କ'ଣ? ହଠାତ୍ ହଠାତ୍ କିନା ସେମାନେ ଦଳ ହେଇକି ବାହାରି ଆସିଥିଲେ, ଠିକ୍ ଅଛି, ସେଇ ଯେଉଁ ଫୁଲ ଗୁଡ଼ିକ। Next question, "Where do the flowers dance and how?" କେଉଁଠି ଫୁଲ ଗୁଡ଼ିକ ଡ୍ୟାନ୍ସ କରୁଥିଲେ ଆଉ କିପରି, ଠିକ୍ ଅଛି। The flower dance upon the grass in a very excited way. ଠିକ୍ ଅଛି। ସେମାନେ ଘାସ ଗୁଡ଼ିକ ମଧ୍ୟରେ ଡ୍ୟାନ୍ସ କରୁଥିଲେ ଏବଂ କେମିତି ନା ବହୁତ ଏକ୍ସାଇଟେଡ଼ ହେଇକି, ଆନନ୍ଦିତ ହେଇକି, ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ 8 number, "Which season is described in the poem?" କେଉଁ ସିଜନ୍ ଏଇ ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି? ନିଶ୍ଚିତ ଭାବେ ରେନି ସିଜନ୍, ବର୍ଷା ଋତୁ, ନା କି? The rainy season is described in the poem. Easy. 9 number, "Where are the flowers all the year round?" ପୁରା ବର୍ଷ ସାରା ଫୁଲ ଗୁଡ଼ିକ କେଉଁଠି ରହନ୍ତି ନା the flower stay underground all the year round. ବର୍ଷ ସାରା ଫୁଲ ଗୁଡ଼ିକ ଅଣ୍ଡରଗ୍ରାଉଣ୍ଡରେ ରହନ୍ତି, ମାଟି ତଳେ ଥାଆନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 10 ନମ୍ବରକୁ, "Who are the flowers compared to?" ଏଠି ଫୁଲ ଗୁଡ଼ିକୁ କାହା ସହିତ ତୁଳନା କରାଯାଇଛି? ଏଠି ଫୁଲ ଗୁଡ଼ିକୁ ସ୍କୁଲ ଯାଉଥିବା ପିଲାଙ୍କ ସହିତ ତୁଳନା କରାଯାଇଛି। The flowers are compared to the school children. ଠିକ୍ ଅଛି। 11 number, how do they do their lessons and why? ସେମାନେ କେମିତି ସେମାନଙ୍କର ପାଠ ପଢ଼ୁଥିଲେ ଆଉ କାହିଁକି ସେମିତି ପଢ଼ୁଥିଲେ ନା ଦେଖ, they do their lessons in the underground. ମାଟି ତଳେ ସେମାନେ ପଢ଼ୁଛନ୍ତି। Because, କାରଣ କ'ଣ? ଅଫ୍ there teacher ଷ୍ଟ୍ରିକ୍ଟନେସ୍। ତାଙ୍କର ଯେଉଁ ଟିଚରଙ୍କର ଷ୍ଟ୍ରିକ୍ଟନେସ୍ ପାଇଁ, ଯେଉଁ କଠୋରତା ପାଇଁ, କଠୋରପଣତା ପାଇଁ ସେ ଅଣ୍ଡରଗ୍ରାଉଣ୍ଡରେ ହିଁ ପଢ଼ିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାଏ, 12 number. Who does their master refers to? ଠିକ୍ ଅଛି। ଏଠି ଯେଉଁ ଦେଇର୍ ମାଷ୍ଟର ବୋଲି କୁହାଗଲା, ଏଇଟା କାହାକୁ ରେଫର କରୁଛି ନା, in this poem their master refers to କାହାକୁ ନା earth and its environment. Earth କହିଲେ ପୃଥିବୀ ଆଉ ତାର ଯେଉଁ ପରିବେଶକୁ ଏଠି ଦେଇର୍ ମାଷ୍ଟର କହିଲେ ସେଇଟା ବୁଝାଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 13 ନମ୍ବରକୁ। Their master is strict or lenient? Which line in the poem tells us so? ତାଙ୍କର ମାଷ୍ଟରଟା ଷ୍ଟ୍ରିକ୍ଟ ଥିଲା ନା ଷ୍ଟ୍ରିକ୍ଟ ଥିଲା କିମ୍ବା ଲେନିଏଣ୍ଟ ଥିଲା, ଏଇଟା କେଉଁ ଲାଇନ୍ ଦ୍ୱାରା ଆମକୁ ଜଣାପଡ଼ୁଛି? Yes, their master is strict. ନିଶ୍ଚିତ ଭାବେ ତାଙ୍କ ମାଷ୍ଟର କ'ଣ ଥିଲା? ଷ୍ଟ୍ରିକ୍ଟ ଥିଲା, ନାଇଁ କି? ଏଇଟା କେଉଁ ଲାଇନ୍ରୁ ଆମକୁ ଜଣାପଡ଼ୁଛି? The line is, "If they want to come to play before it is time, their master makes them stand in a corner." ତ ଯଦି ସେମାନେ ଟାଇମ୍ ପୂର୍ବରୁ ଖେଳିବା ପାଇଁ ଆସିବାକୁ ଚାହୁଁଥିଲେ, ତାହେଲେ ତାଙ୍କ ମାଷ୍ଟର ତାଙ୍କୁ ଶାସ୍ତି ରୂପକ କର୍ଣ୍ଣରରେ ଠିଆ କରିଦେଉଥିଲେ। ଏଇ ଲାଇନ୍ଟାରୁ ଆମକୁ ଜଣାପଡ଼ୁଛି ଯେ ତାଙ୍କ ମାଷ୍ଟର କ'ଣ ଥିଲେ? ଷ୍ଟ୍ରିକ୍ଟ ଥିଲେ, ନା କି? ନେକ୍ସଟ କ୍ୱେଶ୍ଚିନ୍ ଯିବା 14 ନମ୍ବରକୁ। When are they made to stand in a corner? କେତେବେଳେ ତାଙ୍କୁ ସେ ଷ୍ଟାଣ୍ଡ କର୍ଣ୍ଣରରେ ଷ୍ଟାଣ୍ଡ ହେବାକୁ ପଡ଼ୁଥିଲା ବା ଠିଆ ହେବା ପାଇଁ ପଡ଼ୁଥିଲା? They are made to stand in a corner when they want to go out to play before the class is over. Class over ହେବା ପୂର୍ବରୁ, କ୍ଲାସ୍ ସରିବା ପୂର୍ବରୁ ଯଦି ସେମାନେ ଖେଳିବା ପାଇଁ ଯିବାକୁ ଚାହୁଁଥିଲେ, ତାହେଲେ ତାଙ୍କୁ କର୍ଣ୍ଣରରେ ଠିଆ ହେବା ପାଇଁ ପଡ଼ୁଥିଲା। 15 number, When do the flower have their holidays? କେତେବେଳେ ଫୁଲମାନେ ତାଙ୍କର କ'ଣ ଛୁଟି ଦିନ କାଟୁଥିଲେ ନା, the flowers have their holidays when the rainy season comes. ଯେତେବେଳେ କି ବର୍ଷା ଋତୁ ଆସୁଥିଲା, ସେତେବେଳେ ଫୁଲମାନଙ୍କର ମଧ୍ୟ ହଲିଡେଜ୍ ଆସୁଥିଲା ବା ଛୁଟି ଦିନ ଆସୁଥିଲା। ନେକ୍ସଟ କ୍ୱେଶ୍ଚିନ୍ 16 number, What changes takes place in nature when the rain comes? ଯେତେବେଳେ ବର୍ଷା ଆସେ, ରେନ୍ କମ୍ସ ମାନେ ବର୍ଷା ଆସେ, ସେତେବେଳେ ଏଇ ଯେଉଁ ନେଚରରେ, ପ୍ରକୃତିରେ କ'ଣ ସବୁ ଚେଞ୍ଜେସ୍ ଗୁଡ଼ାକ ଆମକୁ ଦେଖିବା ପାଇଁ ମିଳେ ନା, when the rain comes, ଯେତେବେଳେ ବର୍ଷା ଆସେ, branches clash together in the forest. Branches clash together କହିଲେ କ'ଣ ନା, ଗଛର ଯେଉଁ ବ୍ରାଞ୍ଚ ଗୁଡ଼ିକ, ଗଛର ଯେଉଁ ଶାଖା ପ୍ରଶାଖା ଗୁଡ଼ିକ ପରସ୍ପର ସହିତ ଘଷି ହୁଅନ୍ତି, ବାଡ଼େଇ ହୁଅନ୍ତି, ନାଇଁ କି? The leaves rustle in the wild wind. Wild wind କହିଲେ କ'ଣ? ଯେଉଁ ଜୋର ପବନ ବହେ, ସେ ପବନରେ ଲିଫ୍ ଗୁଡ଼ିକ ରସଲ୍, ରସଲ୍ କହିଲେ କ'ଣ? ଗୋଟେ ଆବାଜ ଗୋଟେ ପ୍ରକାରର ବାହାର କରିଥାନ୍ତି। ପତ୍ର ଗୁଡ଼ିକ ଉଡ଼ିବା ଦ୍ୱାରା ଫଡ଼ଫଡ଼ ଗୋଟେ ଆବାଜ ବାହାରେ, ଠିକ୍ ଅଛି? ସେଟାକୁ ଲିଭ୍ସ ରସଲ୍ ବୋଲି କୁହାଯାଏ, ଠିକ୍ ଅଛି? And thunder clouds clap their giant hands. Thunder clouds ମାନେ କ'ଣ? ବାଦଲ ଖଣ୍ଡ ଗୁଡ଼ିକ ସେମାନେ ପରସ୍ପର ସହିତ ବାଡ଼େଇବା ଦ୍ୱାରା କ'ଣ ହୁଏ ନା, ଘଡ଼ଘଡ଼ି ଆବାଜ ବାହାରେ। ତ ସେଇଟାକୁ ଏଠି କବି ବହୁତ ସୁନ୍ଦର ଭାବେ ପ୍ରକାଶ କରିଛନ୍ତି ଯେ thunder clouds clap their giant hand ମାନେ ତାର ବଡ଼ ବଡ଼ ହାତରେ ସିଏ କ'ଣ କରେ ନା, ତାଳି ବଜାଉଛି ବୋଲି କହିଛନ୍ତି। During the rain season, rainy season, ଠିକ୍ ଅଛି, ମାନେ ବର୍ଷା ଋତୁରେ, ବର୍ଷା ଋତୁ ବେଳେ କ'ଣ ହୁଏ? Trees become green and flower blooms everywhere. Trees become green, tree ମାନେ କ'ଣ? ଗଛ ଗୁଡ଼ାକ ସବୁ ଗ୍ରୀନ୍ ଦେଖାଯାଏ, ନାକି ସବୁଜ ଦେଖାଯାଏ ଏବଂ ଚାରିଆଡ଼େ କ'ଣ ହୁଏ ନା, ଫ୍ଲାୱାର ବା ଫୁଲ ଫୁଟିଥାଏ, ନାକି? ଫ୍ଲାୱାର ବ୍ଲୁମ୍ସ ଏଭ୍ରିୱେର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 17 number. How do the flower children enjoy their holidays? ତ ଫ୍ଲାୱାର ଚିଲଡ୍ରେନ୍ ମାନେ ତାଙ୍କର ହଲିଡେ ମାନେ ତାଙ୍କର ଯେଉଁ ଛୁଟି ଦିନଟାକୁ କେମିତି ଏନ୍ଜୟ କରନ୍ତି? The flowers put on new dresses of pink, yellow and white colour and also dance happily. In this way the flower children enjoy their holidays. ତ ୟାର ଅର୍ଥ କ'ଣ ନା, ଯେଉଁ ଫ୍ଲାୱାର ଚିଲଡ୍ରେନ୍ ମାନେ ସବୁ ଫୁଲ ଗୁଡ଼ିକ କ'ଣ ହୁଏ? ଫୁଟିଥାଏ। ତ ବିଭିନ୍ନ କଲର୍ର ଫୁଲ ଫୁଟିଥାଏ, ତୁମେ ଦେଖିଥିବ, ପିଙ୍କ କଲର୍ର, ୟେଲୋ କଲର୍ର, ହ୍ୱାଇଟ୍ କଲର୍ର। ତ ଏଇଟାକୁ କବି ଏଇଠି ବହୁତ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି ଯେ କହିଛନ୍ତି ଯେ ଫ୍ଲାୱାର ଚିଲଡ୍ରେନ୍ ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସନ୍ତି, ପିଙ୍କ କଲର୍ର, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍ର ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସନ୍ତି ଏବଂ ସେମାନେ ଖୁସିରେ ନାଚନ୍ତି। ସେମାନେ ଦେଖିଥିବ, ଫୁଲ ଗୁଡ଼ିକ ପବନ ବହିବା ଦ୍ୱାରା କ'ଣ ଏପଟ ସେପଟ ହେଇଥାନ୍ତି, ତାକୁ ନାଚ ସଦୃଶ୍ୟ ଏଠି ତୁଳନା କରାଯାଇଛି। ଇନ୍ this we, ଏଇଭଳିଆ ଭାବରେ ଫ୍ଲାୱାର ଚିଲଡ୍ରେନ୍ ମାନେ ତାଙ୍କର ହଲିଡେକୁ ଏନ୍ଜୟ କରିଥାନ୍ତି। 18 number, Who is the speaker sharing his thoughts with? ଏଠି ସ୍ପିକର କାହା ସହିତ ତାଙ୍କର ଭାବନାକୁ ବ୍ୟକ୍ତ କରୁଛନ୍ତି? ତ ଏଠି ତାଙ୍କ ମା ସହିତ କରିଥିଲେ, ନାକି? ମଦର ବୋଲି କୁହାହେଇଛି, ତ ୱିଥ୍ his ମଦର, ଠିକ୍ ଅଛି। Next question 19 number, Where is the home of the flower children? Flower children ମାନଙ୍କର ଘର କେଉଁଠି ବୋଲି କୁହାହେଇଛି ନା, the home of the flower children is in the sky. ଆକାଶରେ ବୋଲି ଏଠି କୁହାଯାଇଛି। ଫ୍ଲାୱାର ଚିଲଡ୍ରେନ୍ ମାନଙ୍କର ଘର କେଉଁଠି ନା ଆକାଶରେ। Next question 20 number, Why are they eager to go to the sky? କ'ଣ ପାଇଁ ସେମାନେ ଏତେ ଇଚ୍ଛୁକ ଥିଲେ ଆକାଶକୁ ଯିବା ପାଇଁ, ଏତେ ମାନେ କ'ଣ?
ଆଗଭର ହେଇକି ଥିଲେ ନା, they want to meet their mother. ସେମାନେ ତାର ମା ତାଙ୍କ ମାଆଙ୍କୁ ମିଶିବା ପାଇଁ ଚାହୁଁଥିଲେ, who lives in the sky, ଯିଏକି କେଉଁଠି ବାସ କରୁଛି ନା ଆକାଶରେ ବାସ କରୁଛି। So they eager to go to the sky. ସେଥିପାଇଁ ସେମାନେ ଆକାଶକୁ ଯିବା ପାଇଁ ଚାହୁଁଥିଲେ। Next 21, what does the speaker guess? Speaker ଏଠି କ'ଣ ଗେସ୍ କରିଛନ୍ତି ନା, the speaker guesses that the flower raise their hands to their mother. Speaker ଏଠି ଗେସ୍ କରୁଛନ୍ତି ଯେ ଏଇ ଫୁଲ ଗୁଡ଼ିକ ତାଙ୍କର ହାତ ସବୁ କେଉଁଠିକି ତା ମାଆଙ୍କ ପାଖକୁ ବଢ଼ାଉଛନ୍ତି ବୋଲି ସ୍ପିକର ଗେସ୍ କରିଛନ୍ତି। Next question 22 number, why are the flower children raising their hands? କ'ଣ ପାଇଁ ଫ୍ଲାୱାର ଚିଲଡ୍ରେନ୍ ମାନେ ତାଙ୍କର ଆର୍ମ ମାନେ ହାତ ଗୁଡ଼ିକୁ ଉପରକୁ ବଢ଼ାଉଥିଲେ? Flower children show their eagerness to go to their home. ସେମାନେ ତାଙ୍କ ଘରକୁ ଯିବା ପାଇଁ ବହୁତ ଇଚ୍ଛୁକ ଥିଲେ, which is in the sky, ଯେଉଁଟାକି ତାଙ୍କ ଘର କେଉଁଠି? ଆକାଶରେ ଥିଲା। So the flower children are raising their arms. ସେଥିପାଇଁ ଫ୍ଲାୱାର ଚିଲଡ୍ରେନ୍ ମାନେ ତାଙ୍କର ହାତକୁ ଟେକିକି ବଢ଼ାଉଥିଲେ। Next 23 number, why are they in a hurry? କ'ଣ ପାଇଁ ସେମାନେ ବହୁତ ଜଲ୍ଦିରେ ଥିଲେ ନା, they are in a hurry to meet their mother. ସେମାନେ ବହୁତ ଜଲ୍ଦିରେ ଥିଲେ କ'ଣ ପାଇଁ ନା ତାଙ୍କ ମାଆଙ୍କୁ ମିଶିବା ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, which line tells that the speaker also longs for his mother? କେଉଁ ଲାଇନ୍ ଦ୍ୱାରା ଆମକୁ ଜଣାପଡ଼ୁଛି ଯେ ସ୍ପିକର ମଧ୍ୟ ତାଙ୍କ ମାଆଙ୍କୁ ଭେଟିବା ପାଇଁ ଚାହୁଁଥିଲେ? The lines "They have their mother as I have my own." ତ ଲାଇନ୍ଟା କ'ଣ କୁହାଯାଇଛି ନା, they have their mother, ସେମାନଙ୍କର ମଧ୍ୟ ମା ଅଛି ଯେମିତି ମୋର ମଧ୍ୟ ନିଜର ମା ଅଛି, tells that the speaker also longs for his mother. ବୁଝିହେଲା? ତ ପିଲା, ଇଏ ଥିଲା ତୁମର 24ଟା କୋଶ୍ଚିନ୍, ସର୍ଟ ଟାଇପ୍ କୋଶ୍ଚିନ୍, ଯାହାକୁ ଆମେ ଡିସ୍କସ୍ କଲେ, ଯେଉଁଟା ତୁମର ବହିରେ ଥିଲା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଆଉ ଯେଉଁ ବାକି ଗୁଡ଼ାକ କୋଶ୍ଚିନ୍ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।